ବ୍ରହ୍ମାନନ୍ଦଙ୍କ ସଚେତନତା ଯାତ୍ରା। ରାଜ୍ୟସରକାର ନାରୀ ସୁରକ୍ଷା ଓ ନାବାଳିକାମାନଙ୍କୁ ସୁରକ୍ଷା ଯୋଗାଇଦେବା ନାଁରେ ସ୍ୱୟଂସିଦ୍ଧା ଓ ପରୀ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ପ୍ରଭାବ ସମାଜ ଉପରେ ପଡୁନଥିବା ଭଳି ମନେ ହେଉଛି। ଗତ ୧୦ ଦିନ ମଧ୍ୟରେ କେବଳ ଗଂଜାମ ଜିଲ୍ଲାରେ ୫ଜଣ ନାବାଳିକା ଦୁଷ୍କର୍ମରେ ଶିକାର ହୋଇଥିବାର ଅଭିଯୋଗ ଆସିଛି। ଏହା ବିରୋଧରେ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ଏକ ସଚେତନତା ଯାତ୍ରା ଆରମ୍ଭ କରିଛନ୍ତି। ସେ ତାଙ୍କ ସଚେତନତା ଯାତ୍ରାରେ ଛୋଟ ଛୋଟ ନାବାଳିକାଙ୍କ ଉପରେ ହେଉଥିବା ଦୁଷ୍କର୍ମକୁ ନିନ୍ଦା କରିବା ସହ ଦେଶର ଆଇନ ବ୍ୟବସ୍ଥା ଉପରୁ ଭରସା ତୁଟାଇ ନିଜେ ବାହାରିଛନ୍ତି ଲୋକମାନଙ୍କୁ ସଚେତନ କରିବାକୁ। ଗାଁ ଗାଁ ବୁଲି ଲୋକମାନଙ୍କୁ ଏଭଳି ଅମାନୁଷିକ କାର୍ଯ୍ୟରୁ ନିବୃତ୍ତ ରହିବାକୁ ସେ ପରାମର୍ଶ ଦେଉଛନ୍ତି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।